ପୋଇ ଶାଗର ବେସର କିମ୍ବା ପୋଇ ଶାଗର ଘାଣ୍ଟ ବହୁତ ଟେଷ୍ଟି। ଯେତିକି ସହଜ ପ୍ରସ୍ତୁତ କରିବାକୁ, ସେତିକି ଟେଷ୍ଟି ମଧ୍ୟ। ପଖାଳ ହେଉ କି ଗରମ ଭାତ ହେଉ କିମ୍ବା ରୁଟି ପରଟା ହେଉ, ଏହାକୁ ଖାଇବାକୁ ବହୁତ ଭଲ ଲାଗେ ଆଉ ସହଜ ମଧ୍ୟ ପ୍ରସ୍ତୁତ। ମାତ୍ର ଦୁଇଟି ତିନୋଟି ପରିବାରେ ଏଇଟା ପ୍ରସ୍ତୁତ ହୁଏ। ଆଜି ମୁଁ ଏଇଟା ପ୍ରସ୍ତୁତ କରିବାକୁ ଦେଖନ୍ତୁ, ଗୋଟେ ଆଳୁ ନେଇଛି, 200 ଗ୍ରାମ କଖାରୁ ନେଇଛି, ପୋଇ ଖଣ୍ଡେ ନେଇଛି, ଆଉ ଗୋଟେ ପିଆଜ, ଗୋଟେ ବାଇଗଣ ରଖିଛି, ଦୁଇଟି ଟମାଟୋ ରଖିଛି। ଏଇଥିରେ ହିଁ ମାତ୍ର ଏତିକି ପରିବାରେ ହିଁ ଆମର ପ୍ରସ୍ତୁତ କରିବା ପୋଇ ବେସର ବା ପୋଇ ଘାଣ୍ଟ, ଯାହାକି ଅତି ଟେଷ୍ଟି ଆଉ ସହଜରେ ପ୍ରସ୍ତୁତ ହେବ। ପ୍ରଥମତଃ ଆକୁ ଭଲ ଭାବେ ଧୋଇ କାଟି ନେବା। ମୁଁ ସେଇଭଳି ଏହି ପରିବାକୁ ପ୍ରଥମତଃ ଧୋଇ ନେଇଛି। ଧୋଇଦେବା ପରେ କାଟି ଦେଇଛି। ଫ୍ରେଣ୍ଡସ୍, ଆଉ ଗୋଟେ କଥା, ପୋଇ ଯେତେବେଳେ କାଟିବେ ତାର ଉପର ଲେୟାର ବା ଅଏଲି ଅଂଶଟାକୁ ଛଡ଼େଇ ଦେବେ। ଗୋଟେ ତାର ଖୋଳ, ଗୋଟେ ତାର ଚୋପା ଛଡ଼େଇ ଦେବେ, ତାପରେ ସେଇଟା କାଟିବେ। କାରଣ ଏଇଟା କରିବା ଦ୍ୱାରା ପୋଇ ଶୀଘ୍ର ସିଝିଯାଏ ଆଉ ତାର ଟେଷ୍ଟଟା ପୁରା ଖେଳିଯାଏ। ଏଇ ଦେଖନ୍ତୁ, ଏଇଭଳି ମୁଁ କାଟି ନେଇଛି। କଖାରୁ ପୋଇକି ଏଇଭଳି କାଟି ଦେଇଛି। ତା ଚୋପାଟା ଯେଉଁ ଉପର ଲେୟାରଟା ଛଡ଼େଇ ନେଇଛି। ତ ବଡ଼ ମୋଟା ହେଇଥିଲେ ତାକୁ ଦୁଇ ଖଣ୍ଡ ମଝିରୁ କରିଦେବେ, ଯାହାକି ବହୁତ ତାର ଟେଷ୍ଟଟା ପୁରା ଭଲ ଆସେ। ଏଇପରି ବାଇଗଣ ଏଇଭଳି କାଟି ଦେଇଛି। ସବୁ କ୍ୟୁ ସାଇଜ୍ର ଏଇଭଳି କାଟି ଦେଇଛି। କଖାରୁ କାଟି ନେଇଛି, ଆଳୁ ବି କାଟି ଦେଇଛି, ଏଇଭଳି କାଟି ଦେଇଛି। ଟମାଟୋ ଦୁଇଟି କାଟି ଦେଇଛି। ଏସବୁ ପରିବା କାଟିଦେବା ପରେ ମୁଁ ଟମାଟୋ କାଟିଛି ଆଉ ମସଲା ପ୍ରସ୍ତୁତ କରିବି, ଆପଣଙ୍କୁ ଦେଖାଇ ଦେଉଛି। ଟମାଟୋ, ପିଆଜ ଏଇଭଳି କାଟି ଦେଇଛି। ପିଆଜ ଗୋଟେ ବଡ଼ ପିଆଜକୁ ପୁରା ଛୋଟ ଛୋଟ କରି କାଟିଛି ଆଉ ଦୁଇଟି ଟମାଟୋ ଏଇଭଳି ଛୋଟ ଛୋଟ କାଟିଛି, କାରଣ ଟମାଟୋ ଆମେ ପେଷ୍ଟ କରିବାନି, ଭାଜିବା। ତ ଯେଉଁ ମସଲା ପ୍ରସ୍ତୁତ କରିବି ସେଥିଲାଗି ଦେଖନ୍ତୁ, 12 କୁଲା ଖଣ୍ଡେ ନେଇଛି ରସୁଣ, ଜିରା ନେଇଛି ହାଫ୍ ଚାମଚ, ତାଠୁ ଅଧିକ ଟିକେ ସୋରିଷ ନେଇଛି, ଦୁଇଟି ଶୁଖିଲା ଲଙ୍କା ଏଇଭଳି ନେଇଛି। ଆକୁ ଭଲ ଭାବେ ସ୍ମୁଥ୍ ଗୋଟେ ପେଷ୍ଟ କରିବା, ଯେଉଁଟାକି ଖଦଖଦଡ଼ିଆ ହେବନି, ପୁରା ପେଷ୍ଟ ହେଇଯିବ। ସେଇଭଳି ପେଷ୍ଟ କରିକି ରଖିନେବା। ତାପରେ ପୋଇ ଶାଗ, ହଁ, ପୋଇ ଶାଗକୁ କେବେ ସ୍କିପ୍ କରିବେନି। ପୋଇ ଶାଗଟା ବହୁତ ଏସେନ୍ସିଆଲ୍ ଆଉ ଆର ବେନିଫିଟ୍ କ'ଣ ମୁଁ ଆପଣଙ୍କୁ କହିବି। ଆପଣ ଦେଖୁଥାନ୍ତୁ ଭିଡ଼ିଓ, ଆର ବେନିଫିଟ୍ଟା ନିଶ୍ଚୟ ଆପଣଙ୍କୁ ଜଣେଇବି। ତ ଫ୍ରେଣ୍ଡସ୍, ପୋଇ ଶାଗକୁ ମୁଁ ଧୋଇ ଦେଇ ଚୁନ ଚୁନ କରି କାଟିଦେବା, ଯେମିତିକି ଏଇଟା ମିଶିଯିବ ଭଲ ଭାବରେ। ନଷ୍ଟ କରିବେନି କେବେ ପୋଇ ଶାଗକୁ। ଏଇଭଳି କାଟିକି ମୁଁ ସାଇଡ଼୍ରେ ରଖିନେଇଛି। ଏବେ କରେଇ ବସେଇ ଦେଉଛି। କରେଇରେ ମୁଁ ତେଲ ଦେଉଛି। ତେଲ ବି ବେଶୀ ଆବଶ୍ୟକ ପଡ଼େନି ଏ ତରକାରୀରେ। ମୁଁ ପ୍ରାୟ 2 ଚାମଚ ତେଲ ଦେଇଛି। ଗରମ ହେବା ପରେ ଆମେ ଜିରା କିଛି ଦେବା। ମୁଁ ତାକୁ ଗରମ ହେବାକୁ ଛାଡ଼ି ଦେଉଛି। ତ ବାସ୍, ଗରମ ହେଇଗଲାଣି। ମୁଁ ଜିରା କିଛି ପକାଇଦେବି। ଜିରା କ୍ରାକ୍ କରିଯିବ, ତାପରେ ମୁଁ ପିଆଜ ପକାଇବି। ଯେଉଁ ପିଆଜଟା କାଟିଥିଲି ତାକୁ ପକାଇ ଦେଉଛି। ଏ ପିଆଜକୁ ବ୍ରାଉନ୍ ଭାବେ ଭାଜିଦେବା। ବ୍ରାଉନ୍ କଲର୍ ଯେମିତି ଆସିଯିବ ଭାଜି ନେବା। ଭାଜିଦେବା ପରେ ଆମେ ଟମାଟୋ ଆଧିରେ ଆଡ଼୍ କରିବା। ଯେହେତୁ ମୁଁ ଲଙ୍କା ବାଟିଛି, ମୁଁ ଆଉ ଲଙ୍କା ଦେଉନି, କାହିଁକିନା ମୁଁ ଲଙ୍କା ଅଲରେଡ଼ି ବାଟି ଦେଇଛି, ଯେଉଁ ସୋରିଷ ପେଷ୍ଟରେ ଲଙ୍କା ବାଟି ଦେଇଛି। ଏଇଟା ଭଲ ଭାବେ ଭାଜି ନେଲା ପରେ ଆମେ ତା ଦେହରେ ଟମାଟୋଟା ଆଡ଼୍ କରିବା। ହଁ ଫ୍ରେଣ୍ଡସ୍, ପୋଇ ଶାଗ ବହୁତ ଦରକାର ଆମର। ତା ଦେହରେ ବହୁତ ଭିଟାମିନ୍ ଅଛି, mineral, iron, potassium, zinc, magnesium, sodium, ଯାହାକି ଆମର ହେଲ୍ଥ ପାଇଁ ନିହାତି ଦରକାର ପୋଇ ଶାଗ ଖାଇବା। ଏଥିରେ କ୍ୟାଲସିୟମ୍ ମଧ୍ୟ ରହିଛି, ଯାହାକି ଆମ ବୋନ୍ର ହାଡ଼କୁ ମଧ୍ୟ ଷ୍ଟ୍ରଙ୍ଗ କରିଥାଏ। ତେଣୁ କେବେ କେବେ ୟାକୁ ନଷ୍ଟ କରିବେନି, ନିହାତି ୟାକୁ ୟୁଜ୍ କରିବେ ବା ତରକାରୀ ପକାଇବେ। ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ ତରକାରୀ ପକାଇବା ଦ୍ୱାରା। ଏଇ ଟମାଟୋଟା ମୁଁ ଭାଜି ଦେଉଛି। ଦୁଇଟି ଟମାଟୋ ଯେଉଁ କାଟି ଦେଇଥିଲି ଛୋଟ ଛୋଟ କରି, ତାକୁ ପକାଇକି ପୁରା ସ୍ମୁଥ୍ ଭାବେ ଭାଜିଦେବା, ଯେମିତି ପୁରା ମିଶିଯିବ ପିଆଜରେ। ଏଇଭଳି ପ୍ରସ୍ତୁତ କଲେ ପୋଇ ଶାଗଟା ବହୁତ ଭଲ ଲାଗେ, ପୋଇର ଯେଉଁ ବେସରଟା ଭଲ ଲାଗେ। ଏବେ ମୁଁ ସବୁ ପରିବା ଦେଇଦେଉଛି, କଖାରୁ, ବାଇଗଣ ଆଉ ପୋଇ ଡାଙ୍ଗ ବା ଡଙ୍କ ତ ସବୁ ଗୋଟିଏ ସାଇଜ୍ର କାଟିଛି। ଆଉ କଅଁଳିଆ ଚାହିଁବେ କଅଁଳିଆ ପୋଇ ଶାଗ ନେବେ, ପୋଇ ଡାଙ୍ଗ ନେବେ, ଯାହାକି ଟେଷ୍ଟ ତରକାରୀର ବହୁତ ଭଲ ଆସିଥାଏ। ତାପରେ ଆକୁ ମୁଁ ଟିକେ ଭାଜି ନେଉଛି, ଯେମିତିକି ଆର ପାଣି ଅଂଶଟା ଶୁଖା ଶୁଖା ହେଇଯିବ, ସେଇଭଳି ଭାଜିଦେବି, ତାପରେ ପ୍ରୋସେସିଂ କରିବି। ତେଣୁକରି କିଛି 2ରୁ 3 ମିନିଟ୍ ଛାଡ଼ି ଦେଉଛି ଏଇଭଳି ଖାଲିରେ। ପୋଇରେ ବହୁତ ଭିଟାମିନ୍ ଥାଏ, ହେଲ୍ଥ ବେନିଫିଟ୍ ପୋଇର ବହୁତ ଭଲ। ତେଣୁକରି ଆମେ ପୋଇ ଖାଇବା ନିହାତି ଆବଶ୍ୟକ। ଏବେ ଲୁଣ ପକାଇ ଦେଉଛି, ହଳଦୀ ଗୁଣ୍ଡ ପକାଉଛି ତା ଦେହରେ। ଦେଖୁଥିବେ, ଏଇ ଯେଉଁ ପିଆଜ ଆଉ ଟମାଟୋ ଦେଇଥିଲି, ସେଇଥିରେ ମୁଁ ଭାଜି ନେଉଛି।
ଏଇଟା ଟିକେ ଶୁଖା ଶୁଖା ହେଇଗଲା ପରେ ମୁଁ ପେଷ୍ଟଟା ଯେଉଁ କରିଥିଲି, ସୋରିଷ ପେଷ୍ଟଟା ଆଡ଼୍ କରିବି। ଏବେ ତ ଦେଖୁଥିବେ ଶୁଖା ଶୁଖା ହେଇଗଲାଣି। ବର୍ତ୍ତମାନ ମୁଁ ସୋରିଷ ଦେଇଥିଲି, ଯେଉଁ ପେଷ୍ଟଟା କରିଛି, ସୁନ୍ଦର ପେଷ୍ଟଟା, ସେଇଟା ଆଡ଼୍ କରିବି। ଆର ପାଣି ଅଂଶଟା ଯେମିତି ପୁରା ଶୁଖା ହେଇଯିବ। ବାଇଗଣଟା ଦେଇଦେଉଛି, କାହିଁକିନା ବାଇଗଣଟା ଟିକେ ଲେଟ୍ରେ ଦେଉଛି, କାହିଁକିନା ବାଇଗଣ ଶୀଘ୍ର ସିଝିଯାଏ, ସେଥିଲାଗି ଇଏ ଟିକେ ଭାଜିଗଲା ପରେ ବାଇଗଣଟା ଦେଉଛି। କେତେ ଅଳ୍ପ ପରିବାରେ କେତେ ସହଜରେ ଶୀଘ୍ର ଏଇଟା ପ୍ରସ୍ତୁତ ହେଇଯିବ। ଫ୍ରେଣ୍ଡସ୍, ଏଇଟା ପଖାଳରେ ଆଉ ଗରମ ଭାତରେ ଖାଇବାକୁ ବହୁତ ଭଲ ଲାଗେ। ରୁଟି ପରଟାରେ ମଧ୍ୟ ଖାଇପାରିବା। ଆଉ ଯେତିକି ସହଜ ହେବ ସେତିକି ସ୍ୱାଦିଷ୍ଟ ମଧ୍ୟ। ଏବେ ମୁଁ ପେଷ୍ଟଟା ଦେଇଦେଉଛି। ପେଷ୍ଟ ଦେବା ପରେ ଏଇ ପେଷ୍ଟରେ କିଛି ସମୟ ଭାଜି ନେବି। ଏଇ ସୋରିଷ ବଟାରେ କିଛି ସମୟ ଭାଜି ନେବି, ଯାହାକି ଟିକେ ନାକୁ ପରିବାଟା ସୋରିଷ ବଟାର ସହିତ ମିଶିଯିବ। ଏଥିରେ ଭିଟାମିନ୍ ସି ଭରପୁର ମାତ୍ରାରେ ଥାଏ ପୋଇ ଶାଗରେ, ଆଉ ଆମର ଇମ୍ୟୁନିଟି ବୁଷ୍ଟ କରିବାକୁ ମଧ୍ୟ ହେଲ୍ପ କରିଥାଏ। ବ୍ଲଡ଼ ପ୍ରେସର ଆଉ ହାର୍ଟ ଆଟାକ୍ ପାଇଁ ଏଇ ଶାଗ ବହୁତ ଆମ ପ୍ରିଭେଣ୍ଟ କରିଥାଏ, ଯାହାକି ଏ ଶାଗ ଖାଇବା ନିହାତି ଆବଶ୍ୟକ। ଏବେ ମୁଁ ପାଣି ଆଡ଼୍ କରିଦେଉଛି। ପାଣି ପ୍ରାୟ 1.5ରୁ 2 କପ୍ ଦେଇଛି। ଆଉ ଦେଇ ଦେବା ପରେ ଟିକେ ମସଲା ଗୁଣ୍ଡ ଦେଉଛି, ଜିରା ଆଉ ଧନିଆର ପାଉଡ଼ର ଟିକେ ଦେଉଛି। ଗୋଟେ ଚାମଚ ଜିରା ଧନିଆ ଗୁଣ୍ଡ ଦେବା ପରେ ମୁଁ ତାକୁ କିଛି ସମୟ ଛାଡ଼ି ନେଉଛି, ଯେମିତିକି ପାଣିଟା ଟିକେ ଶୁଖିଯିବ, ଗ୍ରେଭିଟା ଟିକେ ଥିକ୍ ହେଇ ଆସିବ। ତାପରେ ଆମେ ପୋଇ ଶାଗ ଯେଉଁ କାଟିଥିଲେ ତାକୁ ମିଶାଇବା। ଦେଖୁଥିବେ କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଇଯାଉଛି। ଆର ରଙ୍ଗ ଯେମିତି ଆସୁଛି, ଆର ଫ୍ଲେଭର ଗୋଟେ ବହୁତ ସୁନ୍ଦର ସ୍ମେଲ୍ ଆସୁଛି। ପୋଇ ଶାଗ ସବୁ ଦେଇଦେଉଛି। ମୁଁ କିଛି ବି ପୋଇ ଶାଗ ନଷ୍ଟ କରେନି, ଯେବେ ବି ପ୍ରସ୍ତୁତ କରେ ପୋଇ ଶାଗକୁ ଆଡ଼୍ କରେ, ଆଉ ବହୁତ ଟେଷ୍ଟ ବି ଆସେ। କଅଁଳିଆ ପୋଇ ଶାଗର ଟେଷ୍ଟ ବହୁତ ଭଲ। ଆଉ ପୋଇ ଶାଗର ତ ବିଭିନ୍ନ ଭେରାଇଟି ରେସିପି ହୋଇଥାଏ, ଜାଣିଥିବେ। ଏବେ ପୋଇ ଶାଗ ଦେବା ପରେ ଆମେ କିଛି ସମୟ ଛାଡ଼ିଦେବା, ସେ ଅଟୋମେଟିକ୍ ସ୍ମୁଥ୍ ହେଇଯିବ ଆଉ ମିଶିଯିବ ତରକାରୀରେ। ଦେଖୁଥିବେ କେଡ଼େ ସୁନ୍ଦର ଭାବେ ମିଶିଯାଉଛି ତରକାରୀରେ, ଆଉ ଗୋଟେ ବହୁତ ବଢ଼ିଆ ବାସ୍ନା ଆସୁଛି, ଯାହାକି ଏଇ ଯେଉଁ ଆମର ଏଇ ବେସରର ମେନ୍ ଫ୍ଲେଭରଟା। ଆକୁ କିଛି ସମୟ ଛାଡ଼ିଦେବା। ପ୍ରାୟ 2ରୁ 4 ମିନିଟ୍ ଭିତରେ ଏଇଟା ହେଇଯିବ, ପ୍ରସ୍ତୁତ ହେଇଯିବ। ଆଉ ବେଶୀ ସମୟ ବି ନେବନି, ଆଉ ବେଶୀ ପରିବାର ଆବଶ୍ୟକତା ନଥାଏ, ବେଶୀ ଝିଞ୍ଝଟ ନଥାଏ, ଏ ଫଟାଫଟ ପ୍ରସ୍ତୁତ ହେଇଯାଏ। ଏବେ ଦେଖନ୍ତୁ କେତେ ସ୍ମୁଥ୍ ହେଇଗଲାଣି, କେତେ ଶୀଘ୍ର ଫଟାଫଟ ପ୍ରସ୍ତୁତ ହେଇଗଲାଣି। ଆଉ ପରିବା ଗୁଡ଼ିକ ସବୁ ସିଝି ଯାଇଛି, ଗୋଟିଏ ମାତ୍ରାରେ ସିଝି ଯାଇଛି। ଦେଖୁଥିବେ କେତେ ସୁନ୍ଦର ଭାବରେ ସବୁ ପରିବା ଏ ମିଶି ଯାଇଛି ଆଉ ତରକାରୀଟି ପ୍ରାୟ ପ୍ରସ୍ତୁତ ହେଇଗଲାଣି। ଆଉ ଟିକେ ଗୋଟେ ମିନିଟ୍ ପରେ ମୁଁ ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେବି। ଟିକେ ଥିକ୍ ହେଇଗଲେ ଏଇଟା ବହୁତ ଭଲ ଲାଗେ। ଆଉ ଝୋଳ ମୁଁ ରଖୁନି ବେଶୀ, ଏଇଭଳି ପ୍ରସ୍ତୁତ କରୁଛି। ଦେଖନ୍ତୁ, ଏଇଭଳି ପ୍ରସ୍ତୁତ ହେଇଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍ଟା ଆମେ ବନ୍ଦ କରିଦେବା, କାରଣ ପ୍ରାୟତଃ ହେଇଗଲାଣି। ବାଡ଼ିରେ ବି ପୋଇ ଶାଗ ଲଗେଇଲେ ଆର ଗଛ ଫଟାଫଟ ହୁଏ, ଆଉ ଘରେ ବାଡ଼ି ପୋଇରେ ବହୁତ ଆର ଟେଷ୍ଟ ଆସିଥାଏ, କାରଣ ଆମେ ଫ୍ରେଶ୍ ପାଇଯାଇଥାଉ। ଏବେ ମୁଁ ପ୍ଲେଟିଂ କରିଦେଉଛି, ଦେଖୁଥିବେ। ଏବେ ପ୍ରସ୍ତୁତ ହେଇଗଲା ଆମର ପୋଇ ଶାଗର ତରକାରୀଟି ବା ପୋଇ ବେସର। ଭଲ ଲାଗିଥିଲେ ନିଶ୍ଚୟ ଫ୍ରେଣ୍ଡସ୍ ଲାଇକ୍ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ଏ ରେସିପି ନିଶ୍ଚୟ ଟ୍ରାଏ କରନ୍ତୁ, ଆର ଟେଷ୍ଟ ନିଅନ୍ତୁ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ରହୁଛି, thank you, ନମସ୍କାର, ମମତା ନନ୍ଦ।